ସାମ୍ପୋ କରିଦେଲି ଖାଇସାରିଲା ପରେ। ତାପରେ ଶାଢ଼ୀଟା ପିନ୍ଧିଥିଲି ନା, ସେଠାରେ ସାମ୍ପୋ ଫେଣ ପଡ଼ିଯାଇଥିଲା, ସେଥିପାଇଁ ମୁଁ ଚେଞ୍ଜ କରିଦେଲି। ଖାଇଲା ବେଳେ କିଛି ଭିଡ଼ିଓ କରିପାରିଲିନି, କାହିଁକି ନା ଧନ ହଇରାଣ କରୁଥିଲା। ତମେ ହଇରାଣ କରୁଥିଲ ନା? କେମିତି ହଇରାଣ କରୁଥିଲ? କ'ଣ କହୁଛି ଜାଣି ହେଉନି। ଫ୍ରେଣ୍ଡ ମାନେ, କାଲି ରାତିରେ ମୁଁ ଚାଉଳ କ୍ଷୀରି ବନେଇଥିଲି, ମୋ ଦିଅର ବନେଇଥିଲେ। ଫ୍ରେଣ୍ଡ ମାନେ ଦେଖନ୍ତୁ, ଗୋଟେ ପିଲା କେମିତି କାନ୍ଦୁଛି। ଫ୍ରେଣ୍ଡ ମାନେ ଦେଖନ୍ତୁ, ମୋ ଧନ ଟିକେ। ଫ୍ରେଣ୍ଡ ମାନେ, କାଲି ରାତିରେ ମୋ ଦିଅର ଚାଉଳ କ୍ଷୀରି ବନେଇଥିଲେ, ମୁଁ ସେ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। କାଲି ଥିଲା ସୋମବାର, ରାତିରେ ସେ ବନେଇଥିଲେ, ଆଜି ମଙ୍ଗଳବାର ହେଲାଣି। କାଲି ସେ ଚାଉଳ କ୍ଷୀରିଟା ଦେଖନ୍ତୁ, ରେସିପିଟା କେମିତି ହେଇଛି। ଯଦି ଭଲ ଲାଗିବ ତ ଘରେ ନିଶ୍ଚିନ୍ତ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ବି ଦିଅନ୍ତୁ, ପରିବାର ଲୋକମାନଙ୍କୁ। ଆଉ ଫ୍ରେଣ୍ଡ ମାନେ ଚାଲନ୍ତୁ ଦେଖିବା। ଫ୍ରେଣ୍ଡ ମାନେ ଦେଖନ୍ତୁ, ଆମର ପାଣି ଗରମ ହେଉଛି, ଏଥିରେ ଅମୁଲ ଗୋଳା ହେବ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଗୋଟେ କଡ଼େଇରେ ତେଲ ଗରମ ହେଉଛି, ସେଥିରେ ଆମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଭାଜି ନେବା। କାଜୁ, କିସମିସ୍ ଆଉ ଆଲମଣ୍ଡଟା ଆମେ ଭଲସେ ଚାଲନ୍ତୁ ଫ୍ରେଣ୍ଡ ମାନେ ଭାଜି ନେବା। ଫ୍ରେଣ୍ଡ ମାନେ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ତକ ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଚାଲନ୍ତୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଫ୍ରେଣ୍ଡ ମାନେ ଦେଖନ୍ତୁ, ଆମର ପାଣି ଗରମ ଚାଲିଛି, ଏଥିରେ ଅମୁଲ ପଡ଼ିବ। ଏଇଟା ଅମୁଲ, ଏଟା ଗୋଳିଆ ହେବ। ଫ୍ରେଣ୍ଡ ମାନେ ଦେଖନ୍ତୁ, ପାଣି ଭଲ ଭାବରେ ଗରମ ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ ଅମୁଲ ପକେଇକି ଭଲ ଭାବରେ ଗୋଳି ନେବା। ଫ୍ରେଣ୍ଡ ମାନେ, ଆପଣ ଘାଣ୍ଟୁଥିବେ, ନହେଲେ ଅମୁଲ ଗୁଡ଼ାକ ଗୋଟା ହେଇଯିବାର ଚାନ୍ସେସ୍ ବହୁତ ଥାଏ। ଫ୍ରେଣ୍ଡ ମାନେ ଦେଖନ୍ତୁ, ଆମେ ଆବଶ୍ୟକତା ଅନୁସାରେ ଅମୁଲଟୁ ପକେଇ ନେଲୁ। ତାକୁ ଭଲ ଭାବରେ ଘାଣ୍ଟୁଥିବା, ନହେଲେ ତଳେ ଲାଗିଯିବାର ଚାନ୍ସ ଅଛି। ଫ୍ରେଣ୍ଡ ମାନେ ଦେଖନ୍ତୁ, କ୍ଷୀରଟା ଭଲ ଭାବରେ ସିଝିଗଲାଣି। ଏବେ ବର୍ତ୍ତମାନ ଆମେ ଭେଦେଇକି ରଖିଥିବା ଚାଉଳଟା ସେଥିରେ ଦେଇଦେବା। ମୁଁ ଫ୍ରେଣ୍ଡ ମାନେ ଦେଖେଇବାକୁ ଭୁଲି ଯାଇଥିଲି ଭେଦେଇଲା ବେଳେ। ଫ୍ରେଣ୍ଡ ମାନେ ଦେଖନ୍ତୁ, ଚାଉଳଟା ପକାଇ ସାରିଲା ପରେ ଆମେ କ୍ଷୀରିଟାକୁ ଭଲ ଭାବରେ କଣ୍ଟିନ୍ୟୁ ଘାଣ୍ଟିବା, ନହେଲେ ଚାଉଳ ତଳେ ଲାଗିଯିବ। ଫ୍ରେଣ୍ଡ ମାନେ ଦେଖନ୍ତୁ, କ୍ଷୀରିଟା ଫୁଟିବାକୁ ଲାଗିଲାଣି। ଏଟା ଆଲମଣ୍ଡ ପଇଲା। ଫ୍ରେଣ୍ଡ ମାନେ, ଚାଉଳ 95% ହେଇଗଲା ପରେ ଆମେ ସେଥିରେ ଆବଶ୍ୟକତା ଅନୁସାରେ ଚିନିଟା ପକେଇକି ଭଲ ଭାବରେ ଘାଣ୍ଟି ନେବା। ଏବେ କାଜୁ କିସମିସ୍ ଭାଜିକି ରଖିଛୁ, ତାକୁ ପକେଇଦେବା। ଫ୍ରେଣ୍ଡ ମାନେ ଦେଖନ୍ତୁ, କାଜୁ ପକାଇ ସାରିଲା ପରେ, କ୍ଷୀରିଟା ଫୁଟିଗଲା ପରେ ଆମେ ଛେଚିକି ରଖିଥିବା ଗୁଜୁରାତି ତାକୁ ଆମେ କ୍ଷୀରିରେ ପକାଇକି ଘାଣ୍ଟି ନେବା।
ଫ୍ରେଣ୍ଡମାନେ ଦେଖନ୍ତୁ, ଆମର ରେଡ଼ି ହେଇଗଲା କ୍ଷୀରି। ଗ୍ୟାସଟାକୁ ଆମେ ଏବେ ବନ୍ଦ କରିଦେବା। ଫ୍ରେଣ୍ଡମାନେ ଦେଖନ୍ତୁ, ଆମର କ୍ଷୀରି ରେଡ଼ି ହେଇଗଲା। ଭାଇଆ, ତମେ କ୍ଷୀରି ଖାଇବ ନା? କେମିତି ଖାଇବ? କାକୁ ଖାଇଲା, ତୁ ଖାଇବୁ ନା?
ଫ୍ରେଣ୍ଡ ମାନେ ଦେଖନ୍ତୁ, ମୁଁ କ୍ଷୀରି ହେଇସାରିଲା ପରେ ରାତିରେ ପୁରୀ ବନେଇଥିଲି। ଆମେ କ୍ଷୀରି ପୁରୀ ହିଁ ଖାଇଥିଲୁ।
Good morning friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡ ମାନେ ଦେଖନ୍ତୁ, ସକାଳ 9ଟା ହେଲାଣି। ମୁଁ ଗାଧୋଇ ଗାଧି କରିସାରିଲାଣି, ଧନ ପାଇଁ ବି ଖାଇବା କରିସାରିଲାଣି, ବଟ୍ ପୂଜା କରିନି କି ସିନ୍ଦୁର ଫିନ୍ଦୁର କିଛି ଲଗେଇନି, ସିନ୍ଦୁର କ୍ରିମ୍ ଲଗେଇନି। ଏଠି ରହିଲେ ମୋ ଧନ ଅଳସ ଭାଙ୍ଗୁଛନ୍ତି ଦେଖନ୍ତୁ।
ବାୟା, ତମେ ଉଠିବନି କି? ଉଠିବନି? ବାୟା, ଟିକେ ହାଇ କରିଦେଲ, ଟିକେ ହାଇ କରିଦେ। ଇସ୍ ଇସ୍, କି ହସ ମୋ ଜୀବନରେ, କି ହସ! ହେ ମାଲୋ, କଣ ଖାଇବ? ଟିକେ ହାଇ କରିଦେଲ। କାଟି ଦିଅନ୍ତୁ। Good morning.
Friend ମାନେ ଦେଖନ୍ତୁ, ସେ ଏବେ ଉଠିଲା, ଟିକେ ତିତି ଖାଇବ ଆଉ ତାର ପୁଣି ନିତ୍ୟକର୍ମ ସରିବ, ବ୍ରସ୍ କରିବ, ଖାଇବ, ତାପରେ ତେଲ ଟିକେ ତାକୁ ଲଗେଇକି ମାଲିସ କରିବି, ଡ୍ରେସ୍ ପିନ୍ଧେଇବି, ତାପରେ ରୋଷେଇ କାମ ଚାଲିବ।
ଟିକେ ଗୋଟେ ଗୀତ ଗାଇଦେଲୁ ଥିବ ଭାଇଆ। ଫ୍ରେଣ୍ଡ ମାନେ କହୁଛି ହାକ୍। ଆଉ ଫ୍ରେଣ୍ଡ ମାନେ, ମୁଁ କଥା ହଉଛି ଆପଣଙ୍କ ସହିତ।
ଫ୍ରେଣ୍ଡ ମାନେ ଚାଲନ୍ତୁ ଦେଖନ୍ତୁ, ମୁଁ ଟିକେ କ୍ରିମ୍ ପାଉଡ଼ର ଲଗେଇ ଦେଉଛି ଆଉ ସିନ୍ଦୁର ବି ଲଗେଇବି ଆଉ ଚୁଟିଟା ଭଲ ଭାବରେ କୁଣ୍ଡେଇ ଦେଉଛି। ଆପଣମାନଙ୍କ ସହିତ ପରେ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଗ ଡାଲି ହେଇଗଲାଣି ଆଉ ଏଠି ସଜନା ଛୁଇଁ ଗାଁରୁ ଆସିଥିଲା, ସଜନା ଛୁଇଁ ଆଉ ଆଳୁ ଭଜା ହେଇଛି, ସିମ୍ପଲ୍ ଭଜା। ଭାତ ହେଇଗଲାଣି। ଡାଲି ଫୁଟିଲା ପରେ ମୁଁ ଗ୍ୟାସକୁ ବନ୍ଦ କରିଦେବି। ଖାଇଲା ପରେ ଆପଣମାନଙ୍କ ସହିତ କଥା ହେବି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ ମାନେ। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ଚୁଟିରେ ତେଲ ଲଗେଇ ଦେଇଛି। ସାମ୍ପୋ କରିଥିଲି ନା ଦ୍ୱିପହରେ, ନହେଲେ ମୋ ମୁଣ୍ଡ ବିନ୍ଧେ ତେଲ ନ ଲଗେଇଲେ, ସେମିତି ଖାଲି ମୁଣ୍ଡ ରଖିଲେ। ତ ଫ୍ରେଣ୍ଡ ମାନେ, ରାତିରେ କିଛି ସ୍ପେଶାଲ୍ ଆଉ କରିବିନି, ସେ ଡାଲି ଭଜା ଅଛି, ଖାଇଦେବୁ। ଆଉ ଫ୍ରେଣ୍ଡ ମାନେ, ଆପଣଙ୍କୁ କ୍ଷୀରି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଫ୍ରେଣ୍ଡ ମାନେ, ମୁଁ ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, please like, share and subscribe my channel.
ଆଉ ଫ୍ରେଣ୍ଡ ମାନେ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖନ୍ତୁ।